ସାମିଲ କରି ଲୋକଙ୍କ ଉତ୍ଥାନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ଚାକିରି କ୍ଷେତ୍ରରେ ସୁବିଧା ପାଇବେ 22 ଜାତି। ହେଲେ କ୍ୟାବିନେଟ୍ ନିଷ୍ପତ୍ତିକୁ 24 ସହ ଯୋଡ଼ାଯାଉଛି। କଂଗ୍ରେସ କହିଛି, ନିର୍ବାଚନ ଥିବାରୁ ଅଧ୍ୟାଦେଶ ଜରିଆରେ ଭୋଟ ହାତେଇବାକୁ ଯୋଜନା ହେଉଛି। ଆଉ ବିଜେପି କହିଛି, ପଛୁଆ ବର୍ଗକୁ ଅବହେଳା କରିଆସୁଛନ୍ତି ସରକାର। ଜବାବ ଦେଇ ବିଜେଡି କହିଛି, ପଛୁଆ ବର୍ଗଙ୍କ ସ୍ୱାର୍ଥରେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ 22 ଜାତିର ବିକାଶ ହେବ।
ବଢିଲା ରାଜ୍ୟ ସରକାରଙ୍କର ସଂରକ୍ଷଣ ତାଲିକା। ଏସ୍ଇବିସି ତାଲିକାରେ ସାମିଲ ହେଲେ ଆଉ 22ଟି ଜାତି ଓ ସମ୍ପ୍ରଦାୟ। କେନ୍ଦ୍ର ସରକାରଙ୍କର ଓବିସି ତାଲିକାଭୁକ୍ତ 22ଟି ଜାତିକୁ ଏସ୍ଇବିସିରେ ସାମିଲ କରାଯାଇଛି। ଏସ୍ଇବିସିରେ ସାମିଲ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ପାଇପାରିବେ ଏହି 22 ଜାତି। ନିଯୁକ୍ତି କ୍ଷେତ୍ରରେ ମିଳୁଥିବା 11.25% ସଂରକ୍ଷଣ ବ୍ୟବସ୍ଥାରେ ସାମିଲ ହେବେ 22 ଜାତି। ପୂର୍ବରୁ 209ଟି ଜାତି ଏସ୍ଇବିସି ଅନ୍ତର୍ଭୁକ୍ତ ଥିବାବେଳେ ଏବେ ଏହି ସଂଖ୍ୟା 231ରେ ପହଞ୍ଚିଛି। 22 ଜାତି ପୂର୍ବରୁ ଓବିସିରେ ଅନ୍ତର୍ଭୁକ୍ତ ଥିଲେ ବି ଏସ୍ଇବିସିଙ୍କ ପାଇଁ ଥିବା ସୁବିଧାରୁ ବଞ୍ଚିତ ହେଉଥିଲେ। ହେଲେ ପଛୁଆ ବର୍ଗଙ୍କ ପାଇଁ ଥିବା କମିଶନଙ୍କ ସୁପାରିଶ ଆଧାରରେ ଏହି ଜାତିକୁ ଏସ୍ଇବିସିରେ ଅନ୍ତର୍ଭୁକ୍ତ କରାଯାଇଛି।
ଏଇ ନାମ ଗୁଡ଼ିକ କେନ୍ଦ୍ରୀୟ ତାଲିକାରେ ଅଛି, ଏଟା ରାଜ୍ୟ ତାଲିକାରେ ନଥିଲା। ତେଣୁ ସେଇଟାକୁ ଆମର ଯେଉଁ କମିଶନ ବସିଛି, ତାଙ୍କୁ ଏଇଟା କରିଦେଲେ ସେମାନେ ଯେଉଁ ଦେଖୁଛନ୍ତି, ସର୍ଭେ କରୁଛନ୍ତି, ଏ ଜାତି ଗୁଡ଼ାକ ମଧ୍ୟ ଦେଖିବେ।
ବର୍ତ୍ତମାନ 209ଟି ଜାତି ଏସ୍ଇବିସିରେ ଥିବାବେଳେ ଏବେ ବଢ଼େଇ, ବିନ୍ଧାଣୀ, ବିନ୍ଦାନୀ, ବଜି, ବରୋଇ, ଶଙ୍ଖୁଆ ତନ୍ତି, ଗୋଲାତନ୍ତି, ଲଜ୍ଜା ନିବାରଣ, ହଂସୀତନ୍ତି, କାପାଡ଼ିଆ, ଗନ୍ଧମାଳି, ଥାନପତି, ପାଣ୍ଡରାମାଳି, ପନିୟରମାଳି, ପାଣ୍ଡାରିଆ, ଓଡ଼ା ଖଣ୍ଡାୟତ, 42 ଓଡ଼ା, ଓଡ଼ା ପାଇକ, ଓଡ଼ା ପାଇକ, ହଳଦିଆ ତେଲି, କାଳନ୍ଦୀ ଭଳି 22ଟି ଜାତି ଓ ସମ୍ପ୍ରଦାୟ ସାମିଲ ହୋଇଛନ୍ତି। ହେଲେ କ୍ୟାବିନେଟ୍ ନିଷ୍ପତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଧାନସଭାରେ ବିଲ୍ ଆସିଥିଲେ ବି ତରବରିଆ ଭାବେ ଗୃହ ବନ୍ଦ ଯୋଗୁଁ ତାହା ଫେରିଗଲା। ଆଉ ଆଗକୁ ନିର୍ବାଚନ ଥିବାରୁ ଅଧ୍ୟାଦେଶକୁ ଅନୁମୋଦନ ଦେଇ ଭୋଟ ହାତେଇବାକୁ ଯୋଜନା କରୁଛନ୍ତି ସରକାର। ଆଉ ବିଜେପି କହିଛି, ରାଜ୍ୟରେ ପଛୁଆ ବର୍ଗକୁ ସବୁବେଳେ ଅବହେଳା କରିଆସୁଛି ସରକାର। ତେବେ ବିଜେଡି କହିଛି, ସଦାବେଳେ ପଛୁଆ ବର୍ଗଙ୍କ ସ୍ୱାର୍ଥରେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବେ ଏହି 22 ଜାତି।
ଯେତେବେଳେ ବି ସାଧାରଣ ନିର୍ବାଚନ ଆସେ, ବିଜୁ ଜନତା ଦଳର ଏଇଟା ନୂଆ ନୂଆ ଇଲେକ୍ସନ ଷ୍ଟାଣ୍ଡ ଗୁଡ଼ାକ ଆସେ, ଏଥିରେ କୌଣସି ପ୍ରକାର ସେ 22ଟା କମ୍ୟୁନିଟିର ଲୋକ ଫାଇଦା ପାଇବେନି। କେବଳ ଖାଲି ଲୋକ ଦେଖାଣିଆ, ଯେହେତୁ ଜନଗଣନା ବର୍ତ୍ତମାନ ଓବିସି ଜନଗଣନା ଷ୍ଟାର୍ଟ ହେବ, କେବଳ ଲୋକ ଦେଖାଣିଆ ପାଇଁ ଏବଂ ଭୋଟ ବ୍ୟାଙ୍କ, ଓବିସି ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁ ଏଇଟା ଗୋଟେ ତାଙ୍କର ପ୍ରୟାସ। ଏଥିରେ ସେମାନେ କଦାପି ମାନେ ସଫଳ ହେବେ ନାହିଁ।
କିନ୍ତୁ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଏସ୍ସି ବିସି କରିକିରି ଇଏ ଗୋଟେ ଅସ୍ଥାୟୀ ଭାବ, ଅସ୍ଥାୟୀ ବ୍ୟବସ୍ଥା। ତେଣୁ ଯଦି ତାଙ୍କୁ ଓବିସି ଭୁକ୍ତ କରାଯିବ, ତାହେଲେ ଇଏ ସର୍ବଭାରତୀୟ ସ୍ତରରେ ଏବଂ ଏଠି ଆଞ୍ଚଳିକ ସ୍ତରରେ ଉଭୟର ସୁବିଧା ସେମାନେ ପାଇପାରିବେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ଯେଉଁ ଏସ୍ଇବିସି ତାଲିକା, ଯେଉଁ ଓବିସି ତାଲିକାଟା ପ୍ରକାଶ କରାଯିବ ଏବଂ ତାର ସେଇଥିରେ ମଧ୍ୟ କିଛି ଯେଉଁମାନେ ଡିବାର ହେଇଛନ୍ତି ସେମାନେ ପାଇବେ ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ମେ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ବର୍ତ୍ତମାନ ଅନୁସୂଚିତ ଜନଜାତି 22.85% ଥିବାବେଳେ 17.13% ଅନୁସୂଚିତ ଜାତି ବର୍ଗର ରହିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗର ସଂଖ୍ୟା ସ୍ପଷ୍ଟ ତଥ୍ୟ ନଥିଲେ ବି ପ୍ରାୟ 50% ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଚାକିରି କ୍ଷେତ୍ରର ଏସ୍ଇବିସିକୁ 11.25% ମିଳୁଥିବା ବେଳେ ଅନୁସୂଚିତ ଜନଜାତି 22.05 ଓ ଅନୁସୂଚିତ ଜାତିଙ୍କ ପାଇଁ ରହିଛି 16.25% ସଂରକ୍ଷଣ। ଆଉ ସର୍ଭେ ପରେ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।